ଆସନ୍ତା 16ରୁ ଖୋଲିବ ରାଜ୍ୟର ସ୍କୁଲ। କରୋନା କଟକଣା ମଧ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ଅନୁମତି ମିଳିଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି, ଯାହା ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ସ୍କୁଲକୁ ଯିବେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ନଭେମ୍ବର ଗାଇଡଲାଇନରେ ଏନେଇ ସୂଚନା ଦିଆଯାଇଛି। ସେହିପରି ଜିଲ୍ଲାପାଳ ଅନୁମତି ଦେଲେ ଧର୍ମାନୁଷ୍ଠାନ ଖୋଲିପାରିବେ, ବାହାଘର ଭୋଜିରେ 200 ଲୋକ ଉପସ୍ଥିତ ରହିପାରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ରେ କଟକଣା ଜାରି ରହିବ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ଆସନ୍ତା 16 ଅର୍ଥାତ୍ ନଭେମ୍ବର 16 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ। କଟକଣା ସହ ବିଦ୍ୟାଳୟକୁ ଯିବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଯିବେ। ନଭେମ୍ବର ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ଏସବୁ କଟକଣା ଜାରି ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନଭେମ୍ବରରୁ ସ୍କୁଲ ଖୋଲିବ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ। ଦୀର୍ଘ ମାସ ହେବ ସ୍କୁଲ ଗୁଡ଼ିକ ବନ୍ଦ ରହିଥିଲା କରୋନା କଟକଣା ପାଇଁ ଏବଂ ଯଦି ଜିଲ୍ଲାପାଳ ଅନୁମତି ଦେଉଛନ୍ତି ତେବେ ଧର୍ମାନୁଷ୍ଠାନ ବି ଖୋଲିବ। ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଗାଇଡଲାଇନରେ କଣ ସବୁ ଉଲ୍ଲେଖ ରହିଛି।
ଦୀପ୍ତି, ଦେଖନ୍ତୁ, ନଭେମ୍ବର ମାସ ପାଇଁ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି, କୋଭିଡ ଗାଇଡଲାଇନ ଜାରି କରିଛନ୍ତି। ତା ଭିତରୁ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା, ତାହେଲେ ସମସ୍ତଙ୍କ ନଜର ଥିଲା ସ୍କୁଲ କଲେଜ ଖୋଲିବ କି ନାହିଁ, କିନ୍ତୁ ନଭେମ୍ବର 30 ପର୍ଯ୍ୟନ୍ତ ବନ୍ଦ ରହିବ। କିନ୍ତୁ ତା ଭିତରେ ରାଜ୍ୟ ସରକାର 9th ରୁ 12th କ୍ଲାସର ଯୋଉ ଷ୍ଟୁଡେଣ୍ଟସ ମାନେ ଅଛନ୍ତି, ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ସ୍କୁଲ ଯିବା ପାଇଁ ଅନୁମତି ଦେଇଛନ୍ତି। ଅର୍ଥାତ୍ ଇଏ ଗୋଟେ ବଡ ଖବର। ଯୋଉ ଦୀର୍ଘ 8 ମାସ ଧରିକି ଆପଣ ଯଦି ଦେଖିବେ ରାଜ୍ୟରେ ସ୍କୁଲ ଗୁଡିକ ବନ୍ଦ ରହିଛି, ତ ଏବେ ବର୍ତ୍ତମାନ ନଭେମ୍ବର 30 ପର୍ଯ୍ୟନ୍ତ ସ୍କୁଲ ଗୁଡିକ ବନ୍ଦ ରହିବ। କିନ୍ତୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଅନୁମତି ଦିଆଯିବ ସ୍କୁଲ ଯିବା ପାଇଁ। କିନ୍ତୁ ସେ କେମିତି ଯିବେ, କଣ ରହିବ ଗାଇଡଲାଇନ ସେମାନଙ୍କ ପାଇଁ, ଏସଓପି, ଏ ସମସ୍ତ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଏସଓପି ଜାରି କରାଯିବ। ଯୋଉ ସ୍କୁଲ ଯିବା ସମୟରୁ ସ୍କୁଲ ଫେରିବା ପର୍ଯ୍ୟନ୍ତ କଣ କଣ ସବୁ ନିୟମ ପାଳନ କରିବେ, ସେଥିପାଇଁ ଏ ବ୍ୟବସ୍ଥା କରାଯିବ। ତାକୁ ଛାଡିଲେ ଆଉ ଯୋଉ ଗୋଟିଏ କଥା ଯୋଉଟା କି ରାଜ୍ୟ ସରକାର ମଧ୍ୟ କ୍ଲାରିଟି ଦେଇ ସାରିଛନ୍ତି ଯେ କି ଏଇ ଯୋଉ ଧର୍ମାନୁଷ୍ଠାନ ଗୁଡିକ ଖୋଲିବା ନେଇକି ଦୀର୍ଘ ଦିନ ହେଲା ଦାବି ରହିଛି, ତ ସେ କ୍ଷେତ୍ରରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ କି ଯୋଉ ଲୋକାଲ ଅଥରିଟି ମାନେ ରହିଛନ୍ତି, ଯେମିତି କଲେକ୍ଟର କଥା କୁହନ୍ତୁ, କମିଶନ ଯୋଉଠି ମ୍ୟୁନିସିପାଲିଟି ଏରିଆ ରହିଛନ୍ତି ସେଠି କମିଶନର କଥା କୁହନ୍ତୁ, ଏଇ ଯୋଉ ପୂଜା ସ୍ଥଳ ସବୁ ରହିଛି, ଯୋଉ ମଠ ମନ୍ଦିର ଧର୍ମାନୁଷ୍ଠାନ ରହିଛି, ସେଗୁଡିକ ଖୋଲିବେ କି ନାହିଁ ସମ୍ପୃକ୍ତ କଲେକ୍ଟର ଆଉ ସମ୍ପୃକ୍ତ ଯୋଉ କମିଶନର ଯଦି ମ୍ୟୁନିସିପାଲ ଏରିଆରେ ଥିବ, ତାହେଲେ ସେମାନେ ସେ ସ୍ଥାନୀୟ ସ୍ଥିତିକୁ ଦେଖି, କରୋନାର ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। ଆଜି ଯୋଉ ଗାଇଡଲାଇନ ଜାରି କରାଯାଇଛି ସେ ଗାଇଡଲାଇନରେ ସ୍ପଷ୍ଟ କରାଯାଇଛି। ତାକୁ ଛାଡିଲେ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ସିନେମା ହଲ୍ କଥା କୁହନ୍ତୁ ବା ସୁଇମିଂ ପୁଲ କଥା କୁହନ୍ତୁ, ସେଗୁଡିକ ଯୋଉ ଖୋଲିବା ଅନୁମତି ମିଳିବ କି ନାହିଁ ନଭେମ୍ବର 16 ତାରିଖ ପରେ ସେ ବାବଦରେ ଯୋଉ ନିଷ୍ପତ୍ତି ନିଆଯିବ। ତେଣୁ ଯୋଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କର ଅପେକ୍ଷା ଥିଲା ନଭେମ୍ବର ମାସରେ କଣ ରଣନୀତି ବନଉଛନ୍ତି ରାଜ୍ୟ ସରକାର କରୋନାକୁ ଦୃଷ୍ଟିରେ ରଖିକି, କାରଣ ବର୍ତ୍ତମାନ ଦେଖିବେ ଯଦି ଯୋଉ ସଂଖ୍ୟା କମିଛି, ଟ୍ରେଣ୍ଡ କମିଛି, କିନ୍ତୁ ଆଗକୁ ମଧ୍ୟ ଯୋଉ କଥା କୁହାଯାଉଛି ଶୀତ ଋତୁ ଆସୁଛି, ଶୀତ ଆରମ୍ଭ ହେଇଗଲାଣି, ତେଣୁ ଏଇ ଯୋଉ 2-3 ମାସ ଇଏ ନିଶ୍ଚିତ ଭାବରେ ଆଉ ଗୋଟେ ଚ୍ୟାଲେଞ୍ଜ ରହିବ। ଏ ସମୟରେ ରାଜ୍ୟ ସରକାର କଣ ନିଷ୍ପତ୍ତି ନେବେ ସମସ୍ତଙ୍କ ନଜର ଥିଲା, କିନ୍ତୁ ଗାଇଡଲାଇନ ଆସିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ସ୍କୁଲ ଯିବେ ନଭେମ୍ବର 16 ଠୁ, ଯଦି ଆପଣ ଦେଖିବେ ଯୋଉ ନବମରୁ ଦ୍ୱାଦଶ ଶ୍ରେଣୀର ପିଲାମାନେ ସ୍କୁଲ ଯିବାକୁ ଅନୁମତି ରାଜ୍ୟ ସରକାର ଦେଇଛନ୍ତି। ତା ସହିତ ଯେମିତି ଯୋଉ ବଡ ବଡ ସୋସିଆଲ ଫଙ୍କସନ କଥା କୁହନ୍ତୁ, ଧର୍ମୀୟ ଫଙ୍କସନ କଥା କୁହନ୍ତୁ ବା ରାଜନୈତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଏଗୁଡିକୁ ନଭେମ୍ବର 30 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। କିନ୍ତୁ ଆକୁ ଛାଡିଲେ ଯୋଉ ମ୍ୟାରେଜ ରିଲେଟେଡ ଯଦି ଆପଣ ଦେଖିବେ, ଯୋଉ ବିବାହ ଜନିତ ଯୋଉ ଗ୍ୟାଦରିଂ ଟା ଯୋଉ ହୁଏ, ସେଇଟାକୁ ଆଲାଉ କରାଯାଇଛି ମାକ୍ସିମମ୍ ଯଦି ସର୍ବାଧିକ 200 ଲୋକ ପର୍ଯ୍ୟନ୍ତ ଆଲାଉ କରାଯାଇଛି। ସେଇଭଳି ଯଦି ଆପଣ ଦେଖିବେ ଶେଷକୃତ୍ୟ, ଯୋଉ ଶେଷକୃତ୍ୟ ପାଇଁ ଯଦି ଆପଣ ଦେଖିବେ ତାହେଲେ 50 ଜଣ, ମାନେ ସର୍ବାଧିକ 50 ଜଣ ଲୋକଙ୍କୁ ଆଲାଉ କରିବା ପାଇଁ ଏଇ ଯୋଉ ନଭେମ୍ବର ମାସର ଗାଇଡଲାଇନ ଜାରି କରିଛନ୍ତି, ଏଥିରେ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠୁ ବଡ କଥା ଯଦି ଆମେ ଦେଖିବା, ଦୀର୍ଘ 8 ମାସ ପରେ ଏବେ ସ୍କୁଲ ଖୋଲିବାକୁ ଯାଉଛି, ଅର୍ଥାତ୍ ଛାତ୍ରଛାତ୍ରୀ ମାନେ ପୁଣି ଥରେ ସ୍କୁଲକୁ ଫେରିବେ। କିନ୍ତୁ ନବମରୁ ଦ୍ୱାଦଶ ଆଉ ସମସ୍ତଙ୍କ ପାଇଁ ଯଦି ଆପଣ ପ୍ରଥମରୁ ନବମ ପର୍ଯ୍ୟନ୍ତ ଆପଣ ଦେଖିବେ, ଇଏ ସ୍କୁଲ ଯୋଉ ଛାତ୍ରଛାତ୍ରୀଙ୍କ ପାଇଁ ନଭେମ୍ବର 30 ପର୍ଯ୍ୟନ୍ତ ବନ୍ଦ ରହିଛି। କିନ୍ତୁ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନ ସ୍କୁଲ ଖୋଲିବ ନଭେମ୍ବର 16 ପରଠାରୁ। ଆଉ ସେମାନଙ୍କ ପାଇଁ ଗଣଶିକ୍ଷା ବିଭାଗ ତରଫରୁ ଗୋଟେ ଏସଓପି ଜାରି କରାଯିବ। ସ୍କୁଲ ଗଲେ କେତେ ଡିଷ୍ଟାନ୍ସରେ ବସିବେ, କଣ କରିବେ, ସମସ୍ତ କଥାକୁ ଦୃଷ୍ଟିରେ ରଖି ବିଭାଗ ତରଫରୁ ଗୋଟେ ଏସଓପି ଜାରି କରାଯିବ। ଦୀପ୍ତି।
ନିହାତି ଭାବରେ ପ୍ରୀତିକାନ୍ତ ଯାହା କହୁଥିଲେ, ନିର୍ଦ୍ଦିଷ୍ଟ ଗୋଟେ ଏସଓପି ଜାରି କରାଯିବ, କେତେ କିଭଳି ଭାବରେ ସେମାନେ ସ୍କୁଲ ଯିବେ, କିଭଳି ସ୍କୁଲରେ ପାଠ ପଢା ହେବ, ସିଟ୍ ମଧ୍ୟରେ କେତେ ବ୍ୟବଧାନ ରହିବ, ନିହାତି ଭାବରେ ଏ ପ୍ରସଙ୍ଗରେ ଗୋଟେ ଗାଇଡଲାଇନ ଜାରି କରିବାର ଆବଶ୍ୟକତା ରହିଛି। ତେବେ ଯଦି ଅନ୍ୟ ପଟେ ଦେଖିବା ଆମେ ପ୍ରୀତିକାନ୍ତ, ଯାହା ଆପଣ କହୁଥିଲେ ଯେ ଶିକ୍ଷାବର୍ଷର ଅଧାରୁ ଅଧିକ ସମୟ ସରିଗଲାଣି, ଯେହେତୁ ନଭେମ୍ବର 16ରୁ ଖୋଲିବ ସ୍କୁଲ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ, ତେବେ ଗଣଶିକ୍ଷା ବିଭାଗ ପକ୍ଷରୁ ନିହାତି ଏଇ ଗାଇଡଲାଇନ ବି ଜାରି କରିବାର ଅଛି ଯେ ସିଲାବସ, ଯାହା ଆମେ ପୂର୍ବରୁ ବି ଆଲୋଚନା କରିଥିଲେ ଯେ ସିଲାବସ ତାଙ୍କର କିପରି ହେବ, କିପରି ଆଗକୁ ପାଠପଢା ତାଙ୍କର ଚାଲିବ।
ନା, ଦେଖନ୍ତୁ, ଆପଣ ଜାଣିଛନ୍ତି ସିଲାବସ ରାଜ୍ୟ ସରକାର ମଧ୍ୟ କମେଇଛନ୍ତି, ତାଙ୍କର ଯୋଉ ସିଲାବସ ରହିଛି କମିଛି। କିନ୍ତୁ ଯେହେତୁ ନବମରୁ, କାରଣ ନବମ ଯୋଉ ଶ୍ରେଣୀର ଯୋଉ ଛାତ୍ରଛାତ୍ରୀ ରହିଲେ, ସେମାନେ ଦଶମ ଅର୍ଥାତ ଆର ବର୍ଷକୁ ସେମାନେ 10th ଯୋଉ ରହିଛି ସେମାନେ ଏକ୍ଜାମ ଦେବେ। ତେଣୁ ସେ ଦୃଷ୍ଟିରୁ ସେମାନଙ୍କ ପାଇଁ ବର୍ତ୍ତମାନ ସରକାର ଅତ୍ୟନ୍ତ ସତର୍କତା ସହିତ ସ୍କୁଲ ଖୋଲିବାକୁ ଯାଉଛନ୍ତି ନଭେମ୍ବର 16 ତାରିଖରୁ। ଅନ୍ୟପଟେ ଆପଣ ଯଦି ଦେଖିବେ, ଏଇ ଯୋଉ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, ସ୍କୁଲ ଗୁଡିକ ଖୋଲିବ, ଏ ସ୍କୁଲ ଖୋଲିଲା ପରେ ଆଉ ସମୟକୁ ଦେଖିକି, କାରଣ କେତେ ମାସ ରହିଲା, ଯୋଉ ଆନୁଆଲ ଏକ୍ଜାମ ଟା କରାଯିବ କେବେ କରାଯିବ, କାରଣ ଯଦି ନଭେମ୍ବର ମାସ ଶେଷ ଆଡକୁ ବା ନଭେମ୍ବର 16ଠୁ ଖୋଲୁଛି, ଆଉ ଶିକ୍ଷା ମାନେ ପାଇଁ କେତେ ଦିନ ପିଲାଙ୍କ ହାତରେ ରହୁଛି ଛାତ୍ରଛାତ୍ରୀଙ୍କ ପାଇଁ, ଇଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ଆଗରୁ ମଧ୍ୟ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଥିଲେ ଯେ କି ଆବଶ୍ୟକ ପଡିଲେ ଆହୁରି ସିଲାବସ କମେଇବା ପାଇଁ। ତ ଯେତେବେଳେ ୱାନ୍ ସ୍କୁଲ ଥରେ ଆରମ୍ଭ ହବ, ସ୍କୁଲ ଆରମ୍ଭ ହେଲା ପରେ ହିଁ ଇଏ ବାବଦରେ ଆଉ ଟିକେ ସ୍ପଷ୍ଟ ଆସିବ ଯେ କି କେତେ ଦିନ ପାଠ୍ୟକ୍ରମ ବା ପଢିବା ପାଇଁ ପିଲାଙ୍କ ପାଖରେ ରହିଛି ସମୟ, ଆଉ ସେଇ ଅନୁସାରେ ସେମାନେ ସିଲାବସ ଉପରେ ନିଷ୍ପତ୍ତି ନେଇପାରନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମକୁ ଏ ବିଷୟରେ ବିସ୍ତୃତ ଭାବରେ ସୂଚନା ଦଉଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସ୍କୁଲ ଗୁଡ଼ିକ ଖୋଲିବ ନଭେମ୍ବର 16ରୁ, ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ବର୍ତ୍ତମାନ ରାଜ୍ୟ ସରକାର ନଭେମ୍ବର ଗାଇଡଲାଇନରେ ଜାରି କରିଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଅଲ୍ ରିମେନ୍ ରହିବ, ସଟଡାଉନ୍ ରହିବ ଅଲ୍ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ 30 ପର୍ଯ୍ୟନ୍ତ, କିନ୍ତୁ ନବମ ଆଉ ଦ୍ୱାଦଶ ଶ୍ରେଣୀ ସେଟା ଖୋଲିବ। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ମନ୍ତ୍ରୀ ସମୀର ଦାସ, ଗଣଶିକ୍ଷା ମନ୍ତ୍ରୀ ଆମ ସହିତ ଯୋଡ଼ି ହେଇଛନ୍ତି। କ'ଣ ଗାଇଡଲାଇନ୍ ସାର୍ ରହିଛି? 30 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହୁଛି ଏବଂ ତା ସହିତ ନବମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲା ରହୁଛି। କେଉଁ ପ୍ରକ୍ରିୟାରେ ଖୋଲାଯିବ, କ'ଣ ଗାଇଡଲାଇନ୍ ରହିବ?
ଏସ୍ଆରସିଙ୍କର ଷ୍ଟେଟମେଣ୍ଟଟା ଏବେ ଜଷ୍ଟ ଯେଉଁଟା କରିଛନ୍ତି ମୁଁ ତାକୁ ଦେଖୁଥିଲି। ସେ ନିର୍ଦ୍ଦିଷ୍ଟ ଭାବରେ ନବମ ଦଶମ ପିଲା ଏବଂ ଯେଉଁ ଦ୍ୱାଦଶ ସେ ସମ୍ପର୍କରେ 16 ତାରିଖରେ ଯେଉଁ କହିଛନ୍ତି, ତ ମୁଁ କହିଥିଲି ଆଗରୁ ଆମେ ନିଶ୍ଚିନ୍ତ ଭାବରେ ଚଳିତ ମାସରେ ଖୋଲିବା ସମ୍ପର୍କରେ ଡିସାଇଡ଼୍ କରିବୁ। କିନ୍ତୁ ଯେଉଁ ଏସ୍ଆରସି ଯେଉଁଟାକୁ ଦେଇଛନ୍ତି 16 ତାରିଖ କଥା, ଏକ୍ଜାକ୍ଟ ଡେଟ୍ଟା କ'ଣ ହେବ ଏ ସମ୍ପର୍କରେ ଆମ ବିଭାଗ ସେ ସମ୍ପର୍କରେ ଗୋଟେ ରିଭ୍ୟୁ କରୁଛି। ତ ନିର୍ଦ୍ଦିଷ୍ଟ କେଉଁ ତାରିଖରେ ଖୋଲା ହେବ, ବିଭିନ୍ନ ଷ୍ଟକ୍ ହୋଲ୍ଡର ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଟିକେ ଆଲୋଚନା ଚର୍ଚ୍ଚା କରିକିରି ଖୁବ୍ ଶୀଘ୍ର ସେ ସମ୍ପର୍କରେ ସୂଚନା ଦିଆହେବ।
ଯେହେତୁ କୋଭିଡ ଗାଇଡଲାଇନ୍ ରହୁଛି ଏହି ସମୟରେ ନବମ ଦଶମ ଦ୍ୱାଦଶ ପାଇଁ କ'ଣ କେଉଁ ପ୍ରକ୍ରିୟା ରହିବ, ଷ୍ଟ୍ରେନ୍ଥ କେତେ ରହିବ?
ରହିବ, ସେଥିପାଇଁ ଯେଉଁଟା ରହିବା କଥା ସେ that I am saying. ତେଣୁ ମୁଁ ଡିପାର୍ଟମେଣ୍ଟକୁ କହିଛି, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଅଲରେଡ଼ି ମୁଁ କହିସାରିଲିଣି। ଏବେ ଯେଉଁ ଡେଟ୍ କଥାଟା କୁହାହେଇଛି ଏକ୍ଜାକ୍ଟଲି ସେଇ ଡେଟ୍ରେ ଆମେ ଖୋଲି ପାରୁଛେ ବା ନ ପାରୁଛେ, ସେଥିପାଇଁ କ'ଣ ଆମର ଗାଇଡ଼ଲାଇନ୍ରେ ରହିବ। ତେଣୁ ତାର ଗୋଟେ ଆମର ଆମ ବିଭାଗ ତରଫରୁ ଗୋଟେ ତାର ଗୋଟେ ରିଭ୍ୟୁ କରୁଛି ଏବଂ ଅନ୍ୟାନ୍ୟ ଯେଉଁମାନେ ଷ୍ଟକ୍ ହୋଲ୍ଡର ଅଛନ୍ତି, ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କ ସହିତ ବିଭିନ୍ନ ଚର୍ଚ୍ଚା ଆଲୋଚନା କରିକିରି ସର୍ଟଲି ଆମେ ଜଣାଉଛୁ, କିନ୍ତୁ ସ୍କୁଲ ଖୋଲିବା ପାଇଁ ଯାଉଛି।
ସାର୍, ବୈଠକ କେବେ ବସିବ ସାର୍, ୟା ସମ୍ପର୍କରେ ଆଲୋଚନା କରିବା?
ଏସବୁ କଥା କ'ଣ ତମକୁ କହିବି କେବେ ବୈଠକ ବସିବ?
ତଥାପି ସାର୍
ଭାଇ, ତଥାପି କହିଲି ନା, ଯେତିକି କହିଲି ସେତିକି, that is.
ଯାହା ଆଲୋଚନା କରୁଥିଲେ 16ରୁ କ୍ଲାସ୍ ଆରମ୍ଭ ହେବ, ଯାହା କହିଲେ ସ୍କୁଲ ଖୋଲିବ ନବମ ଦଶମ ଦ୍ୱାଦଶ, କିନ୍ତୁ ଅଲଗା ଯେଉଁ ରହିଛି ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ତାହା ବନ୍ଦ ରହିବ।
ନିହାତି ଭାବରେ ଚିତ୍ତରଞ୍ଜନ ଯାହା ସୂଚନା ଦଉଥିଲେ ଯେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ଖୋଲିବାକୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିହାତି ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ଏବଂ ଯାହା ଅପେକ୍ଷା ରହିଥିଲା ଯେ କେବେ ଖୋଲିବ ସ୍କୁଲ, ସେଥିରେ ଗୋଟେ ଅନ୍ତ ଘଟିଛି, କାହିଁକିନା ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ସ୍କୁଲ ଖୋଲିବ ଯାହା ଅନୁମତି ମିଳିଛି। ତେବେ ଚିତ୍ତରଞ୍ଜନ, ଆଉ ଗୋଟେ କଥା ଯଦି ଆପଣ ଦେଖିବେ, ଯେଉଁ ଗାଇଡଲାଇନ କଥା ଏବେ ଆପଣ ବି ଆଲୋଚନା କରୁଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ହେବାର ଆବଶ୍ୟକତା ଅଛି, ବୈଠକ ବସିବାର ଆବଶ୍ୟକତା ଅଛି। ତେବେ ଗୋଟେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଚିତ୍ତରଞ୍ଜନ, ଯେଉଁ ଗୋଟେ ପର୍ଟିକୁଲାର କ୍ଲାସରେ ଯେଉଁ ସବୁ ସେକ୍ସନ ଗୁଡ଼ିକ ଥାଏ, ସେ ସେକ୍ସନ ଗୁଡ଼ିକ ବି ବଢେଇବାର ଆବଶ୍ୟକତା ଗୋଟେ ପଟେ ରହୁଛି, କାହିଁକି ନା ସୋସିଆଲ ଡିଷ୍ଟାନ୍ସକୁ ବି ଏଠି ମାନିକି କ୍ଲାସ କରାଯିବ। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଯେଉଁ କ୍ଲାସର ଷ୍ଟ୍ରେନ୍ଥ ଅଛି, ସଂଖ୍ୟା ଅଛି, ସେ ସଂଖ୍ୟା କମିବ। ସଂଖ୍ୟା କମିବ ସେନ୍ସ ଯେଉଁ ସଂଖ୍ୟାରେ ପିଲାମାନଙ୍କର କ୍ଲାସରେ ବସିକି ପାଠ ପଢ଼ୁଥିଲେ ପୂର୍ବରୁ, ସେଇ ସଂଖ୍ୟା କମିବ। ସାମାଜିକ ଦୂରତାକୁ ରକ୍ଷା କରିବାକୁ ହେଲେ ଅଧା ସଂଖ୍ୟା ପିଲା ବସିବେ ଏବଂ ଆଉ ଅଧା ସଂଖ୍ୟା ପୁଣି ଆଉ ଗୋଟେ ପିରିୟଡ଼ କରାଯିବ, ତ ପିରିୟଡ଼ ସଂଖ୍ୟା ବଢ଼ିବ। ଯେଉଁ ସମୟ ପିରିୟଡ଼ ଅନୁଯାୟୀ ପଢ଼ା ହେଉଥିଲା, 45 ମିନିଟ୍ କ୍ଲାସ୍ ହେଉଥିଲା, ସେଇ ଟାଇମିଂଟା ସେଇ ସେମ୍ ରହିବ, କିନ୍ତୁ ସଂଖ୍ୟା କମିବ ଏବଂ ପିରିୟଡ଼ ଅଧିକା ହେବ।
ନିହାତି ଭାବରେ ଆମେ ଅପେକ୍ଷା କରିବା ଚିତ୍ତରଞ୍ଜନ, ନିହାତି ଭାବରେ ଗଣଶିକ୍ଷା ବିଭାଗ ପକ୍ଷରୁ କଣ ସବୁ ଗାଇଡଲାଇନ ଆସୁଛି, କଣ ସବୁ ବୈଠକରେ ନିଷ୍ପତ୍ତି ନିଆଯାଉଛି, ନିହାତି ଭାବରେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସବିଶେଷ ସୂଚନା ପାଇଁ।